ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇନେବା ଘଟଣା ବିରୋଧରେ ଏକାଠି ହେଲେ ୪ ରାଜ୍ୟର ସାମ୍ବାଦିକ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାର ୪ ଜିଲ୍ଲାର ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ପୋଲିସର ବର୍ବରତାକୁ ନିନ୍ଦା କରିଛନ୍ତି। ଏଥିସହିତ ପାଲଟା ଏଫଆଇଆର୍ ଗ୍ରହଣ କରିବା ସହିତ ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ 3 ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କର 3 ଅଧିକାରୀଙ୍କ ବଦଳି ଦାବି କରିଥିଲେ। ତେବେ ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କାହିଁକିନା ପୋଲିସର କାମ ନୁହଁ ଆଇନ ଶୃଙ୍ଖଳା ଭାଙ୍ଗିବା, ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ବଜାୟ ରଖିବା। ଆଜି ଏ ପ୍ରତିବାଦ ସଭା ଚାଲିଛି, ସନ୍ଧ୍ୟା ଯାଏଁ ଆମେ ତାକୁ ଅପେକ୍ଷା କରିଛୁ। ସନ୍ଧ୍ୟା ପୂର୍ବରୁ କିଛି ନିଷ୍କର୍ଷ ନ ବାହାରୁଛି, ଆଲୋଚନା ଟେବୁଲକୁ ଆସିକି କିଛି ସମାଧାନ ନ କରୁଛନ୍ତି, ଆସନ୍ତାକାଲି ସାରା ରାଜ୍ୟରେ ନିଆଁ ଜଳିବ। ଧୀରେ ଧୀରେ କୋରାପୁଟ ଆରମ୍ଭ କରିକି, ମାଲକାନଗିରି ଆରମ୍ଭ କରିକି ଆପଣ ନବରଙ୍ଗପୁର ସବୁ ଜିଲ୍ଲାରେ ଆଜି ପ୍ରତିବାଦ ହେଇଛି। ଆସନ୍ତାକାଲି ନିର୍ଦ୍ଦେଶ ଦିଆଯିବ, ସବୁ ଜିଲ୍ଲାରେ, 30 ଜିଲ୍ଲାରେ, ଭୁବନେଶ୍ୱର ହେଡକ୍ୱାର୍ଟରରେ ନିଆଁ ଜଳିବ। ଆମ ସାମ୍ବାଦିକ ବନ୍ଧୁମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ମଧ୍ୟ ଗତକାଲି ବହିଷ୍କାର କରିସାରିଛନ୍ତି। ତେଣୁ ସାବଧାନ ହେଇଯାଅ, ଆମେ ସବୁ ମିଶି ଯାଇଛୁ। 5ଟି ଷ୍ଟେଟ୍ର ସାମ୍ବାଦିକ, ଓଡ଼ିଶାର ସାମ୍ବାଦିକ, 5 ଜଣ ପଛରେ 5ଟି ରାଜ୍ୟର ସାମ୍ବାଦିକ ବି ଏୱାର।
अभी पत्रकारों जो साथी अस्पताल में जाते हैं, कवरेज करते हैं, लेकिन इस तरह की परिस्थितियां आज तक हमको देखने के लिए नहीं मिली। जिस तरह से मलकानगिरी में देखने को मिला कि 5 पत्रकार साथी अस्पताल में जो जरूरतमंद लोगों को क्या सुविधाएं मिल रही हैं उसको देखने परखने गए थे, लेकिन जिस तरह से यहाँ का जो पुलिस प्रशासन पत्रकारों के साथ ज्यादती किया वो ठीक नहीं है। बस्तर के पत्रकार मलकानगिरी सहित अन्य पत्रकारों के समर्थन में हमेशा आई है, आज भी आएगी, आगे भी आती रहेगी। इस तरह से जो दमनकारी नीति मलकानगिरी एसपी ने किया है पत्रकारों के साथ, गलत है, निंदनीय है। हम इसका कड़ा विरोध करते हैं।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।